ଆପଣଙ୍କର ଆଣ୍ଠୁ ଦରଜ ହେଉଛି, ଫୁଲିକି ରହୁଛି, ତେବେ ୟା ପଛରେ ଅନେକ ପ୍ରକାର କାରଣ ରହିଛି। ଫାର୍ଷ୍ଟ, ଆପଣଙ୍କର ଯଦି କ୍ୟାଲସିୟମର ଅଭାବ ରହିବ, ତେବେ ବି ଆପଣଙ୍କର ଆଣ୍ଠୁରେ ସବୁବେଳେ ପ୍ରୋବ୍ଲେମ୍ ଦେଖାଯିବ। ସେକେଣ୍ଡ, ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବଢ଼ିକି ରହିବ, ତେବେ ବି ଆପଣଙ୍କର ଆଣ୍ଠୁରେ ସବୁବେଳେ ପ୍ରୋବ୍ଲେମ୍ ଦେଖାଯିବ। ତେବେ ଏ ଦୁଇଟା ଯାକ ସିଚୁଏସନ୍କୁ ଆପଣମାନେ ଭଲ କରିପାରିବେ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଠିକ୍ରେ ବୁଝିପାରିବେ ଯେ ଯଦି ଆପଣଙ୍କର ଆଣ୍ଠୁ ସବୁବେଳେ ଦରଜ କରୁଛି କିମ୍ବା ଫୁଲିକି ରହୁଛି, ଆପଣମାନେ କ'ଣ ଖାଇବେ ଯେଉଁଥିରେ କି ଆପଣଙ୍କର ଏ ସମସ୍ୟା ପଳେଇଯିବ, କ'ଣ ନ ଖାଇବେ ଯେଉଁଥିରେ କି ଆପଣଙ୍କର ଏଭଳି ସମସ୍ୟାଟା ହେଉଛି। କାରଣ ଆଜି ମୁଁ ଯାହା ବି ଆପଣଙ୍କୁ କହିବି, ଏଥିରେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ବି ଦୂର ହେବ ଆଉ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରା ବି କମିଯିବ, ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ଟା ବଢ଼ିକି ରହୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା ଆଣ୍ଠୁ ଦରଜର କିଛି ଉପଚାର ବିଷୟରେ। ଯେମିତି ଫ୍ରେଣ୍ଡସ୍, ଆପଣଙ୍କୁ କହିଲି ଯେ ଉଭୟ କ୍ଷେତ୍ରରେ, ଅର୍ଥାତ୍ ଉଭୟ ସିଚୁଏସନ୍ରେ କ୍ୟାଲସିୟମର ଅଭାବ ବି ରହୁଛି, ତା ସାଙ୍ଗରେ ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ବି ବଢ଼ିକି ରହୁଛି, ତେବେ ଏ ସିଚୁଏସନ୍ରେ ଆପଣମାନଙ୍କୁ ଏମିତି କିଛି ଖାଦ୍ୟ ଖାଇବା ଦରକାର ଯେଉଁଟାକି କ୍ୟାଲସିୟମକୁ ବି ବଢ଼େଇବ ଆଉ ୟୁରିକ୍ ଏସିଡ଼୍କୁ ବି କମେଇବ। ଆଉ ଏମିତି ଗୋଟେ ଖାଦ୍ୟ ଅଛି ଯେଉଁଟାକି ଉଭୟ ଆପଣଙ୍କର କାମ ଦେଇପାରିବ, ଯେମିତିକି ଆପଣଙ୍କ ଶରୀରରେ କ୍ୟାଲସିୟମ ବି ବଢ଼ିପାରିବ, ଏହା ସହିତ ୟୁରିକ୍ ଏସିଡ଼୍ ବି କମିପାରିବ। ସେମିତି ତ ଗୋଟେ ଭଲ ଉପଚାର ଆଜି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଅତି ସହଜରେ ଏବଂ କମ୍ ପଇସା ଖର୍ଚ୍ଚ କରିକି ଆପଣମାନେ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ମିଳିବ ଆଉ ସେ ବିଷୟରେ ଆଗକୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ତେବେ ଫାର୍ଷ୍ଟ ଆମେ ସେଇ ଖାଦ୍ୟ ବିଷୟରେ ଜାଣିବା ଯେଉଁଟାକି ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରିବ। ସେମିତି ଗୋଟିଏ ଖାଦ୍ୟ ହେଲା ବୋଇତାଳୁ। ବୋଇତାଳୁକୁ କିଛି କ୍ଷେତ୍ରରେ କଖାରୁ ମଧ୍ୟ କୁହାଯାଏ। ଆପଣଙ୍କ କ୍ଷେତ୍ରରେ କ'ଣ କୁହାଯାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ବୋଇତାଳୁ ରେଗୁଲାର ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ମିଳିଥାଏ ଆଉ ବୋଇତାଳୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରା ମଧ୍ୟ କମିଥାଏ। ଏଠି ହେଇଗଲା ନା ଡବଲ କାମ? ଆପଣଙ୍କୁ କ୍ୟାଲସିୟମ ବି ମିଳିଲା, ପ୍ଲସ୍ ଆପଣଙ୍କର ୟୁରିକ୍ ଏସିଡ଼୍ ବି କମିଲା। କେବଳ ଏତିକିରୁ ସରିଯାଉନି, ବୋଇତାଳୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଭିଟାମିନ୍ ମିଳେ, ଏହା ସହିତ ଆଣ୍ଟି ଅକ୍ସିଡେଣ୍ଟ ବି ମିଳିଥାଏ, ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କର ଆଣ୍ଠୁ ଦରଜର ସମସ୍ୟାକୁ କମାଇବାରେ ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ କରିଥାଏ। ଆଉ ଯେତେବେଳେ ଆପଣମାନେ ଏଇ ବୋଇତାଳୁକୁ ଖାଇଥାନ୍ତି, ତା ମଞ୍ଜିକୁ ବି ଆପଣମାନେ ଶୁଖେଇକରି ଖାଆନ୍ତୁ। ବୋଇତାଳୁ ମଞ୍ଜିକୁ ଯେତେବେଳେ ବି ଆପଣମାନେ ଖାଇବେ, ତାକୁ ଭାଜିବେ ନାହିଁ କିମ୍ବା ତାକୁ ଛାଣିବେ ନାହିଁ। ତାକୁ ଆପଣମାନେ ସେମିତି ଟିକେ ଶୁଖେଇକି, ତାର ଚୋପା ଛଡ଼େଇକି ସେମିତି କଞ୍ଚା ହିଁ ଖାଆନ୍ତୁ, ଯେଉଁଥିରେ କି ପ୍ରପର୍ ନ୍ୟୁଟ୍ରିଏଣ୍ଟସ୍ ତାର ଆପଣଙ୍କୁ ମିଳିପାରିବ, ପ୍ରପର୍ କ୍ୟାଲସିୟମ୍ ତାର ଆପଣଙ୍କୁ ମିଳିପାରିବ। କିନ୍ତୁ ଯଦି ତାକୁ ଆପଣମାନେ ଫ୍ରାଏ କରିଦେବେ, ତାର ନ୍ୟୁଟ୍ରିଏଣ୍ଟସଟା କମି ଯାଇଥାଏ। ତ ସେଥିପାଇଁ ବୋଇତାଳୁ ମଞ୍ଜିକୁ ବି ଆପଣମାନେ ଖାଆନ୍ତୁ, ସେଥିରେ ବି ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଆଉ ବୋଇତାଳୁରେ ତ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଆପଣଙ୍କର କମିଥାଏ, କ୍ୟାଲସିୟମ୍ ବି ଆପଣଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ଆଉ ଅନ୍ୟାନ୍ୟ ଖାଦ୍ୟରେ ବି ଆପଣମାନେ କମଳା ଖାଇପାରିବେ, ଏହା ସହିତ ଲେମ୍ବୁ ଖାଇପାରିବେ। ପିଜୁଳି ମଧ୍ୟ ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ଦେଇଥାଏ, ଏହା ସହିତ ଆପଣଙ୍କର ୟୁରିକ୍ ଏସିଡ଼୍କୁ ମଧ୍ୟ କମାଇଥାଏ। ପିଜୁଳି ଯଦି ଆପଣଙ୍କର ବାଡ଼ି ଘରେ ଅଛି କିମ୍ବା ଆପଣଙ୍କ ମାର୍କେଟରେ ମିଳୁଛି, ତେବେ ଆପଣମାନେ ପିଜୁଳି ଆଣିକରି ଖାଆନ୍ତୁ। ଦିନକୁ ଯଦି ଗୋଟାଏ ବି ପିଜୁଳି ଆପଣମାନେ ଖାଉଛନ୍ତି, ଏଥିରେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଫାର୍ଷ୍ଟ, ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି, ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ରହିଛି, ବହୁତ ସାରା କ୍ୟାଲସିୟମ୍ ଏଥିରେ ଆପଣଙ୍କୁ ମିଳିପାରିବ। ଆଉ ପିଜୁଳି ଏମିତି ଗୋଟିଏ ଫଳ ଯେଉଁଟାକି ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରାକୁ କମାଇଥାଏ। ଯେତେ ସବୁ ଫ୍ରୁଟ୍ସ ରହିଛି ଯେଉଁଥିରେ କି ଭିଟାମିନ୍ ସିର ମାତ୍ରା ରହିଛି, ଯେମିତିକି କମଳା, ଲେମ୍ବୁ, ପିଜୁଳିରେ ବି ଭିଟାମିନ୍ ସିର ମାତ୍ରା ରହିଛି, ତ ଏସବୁ ଆପଣଙ୍କର ୟୁରିକ୍ ଏସିଡ଼୍କୁ କମାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରେ। ଆଉ ଆଣ୍ଠୁ ଦରଜର ମୁଖ୍ୟ ବଡ଼ କାରଣ ଗୋଟେ ହେଲା ୟୁରିକ୍ ଏସିଡ଼୍। ଯେମିତିକି ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହିଛି, କ୍ୟାଲସିୟମର ଅଭାବ ବି ଆଉ ୟୁରିକ୍ ଏସିଡ଼୍ ବି। ତ ସେଥିପାଇଁ ପିଜୁଳି ଖାଇବା ଦ୍ୱାରା ଆପଣଙ୍କୁ କ୍ୟାଲସିୟମ୍ ବି ମିଳିଲା ଆଉ ୟୁରିକ୍ ଏସିଡ଼୍ର ମାତ୍ରା ବି ଆପଣଙ୍କ ଶରୀରରେ କମିଲା, ଯେଉଁଥିରେ କି ଆଣ୍ଠୁ ଦରଜର ସମସ୍ୟା ଆପଣଙ୍କର ଧୀରେ ଧୀରେ କରିକି କମିବ। କିନ୍ତୁ ଇନଷ୍ଟାଣ୍ଟ ଏଇଟା ହେଇଯିବନି। କେବେ ବି ଆପଣମାନେ ଭାବିବେନି, ମୁଁ 2 ଦିନ 4 ଦିନ ପିଜୁଳି ରେଗୁଲାର ଖାଇଦେଲି, କମିଲାନି କାହିଁକି? ଆପଣଙ୍କୁ ରେଗୁଲାର ଖାଇବାକୁ ପଡ଼ିବ। ଆଉ ଯଦି ରେଗୁଲାର ଖାଉଛନ୍ତି, ତେବେ ହିଁ ଆପଣମାନେ ତାର ଫରକଟା ଜାଣିପାରିବେ। ପିଜୁଳିର ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବି ବହୁତ ଅଧିକ ପ୍ରଭାବ ରହିଛି। ଆଉ ଯେତେବେଳେ ରେଗୁଲାର ଆପଣମାନେ ପିଜୁଳି ଖାଆନ୍ତି, ସେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ଠିକ୍ ହୁଏ, ହଜମ ଶକ୍ତି ବଢ଼ିଥାଏ, ଯେଉଁ ମଇଳା ରହିଛି ସେସବୁ ବାହାରିଯିବ ଆପଣଙ୍କର। କିନ୍ତୁ ପିଜୁଳି ଯେତେବେଳେ ବି ଆପଣମାନେ ଖାଉଛନ୍ତି, କେବଳ ଗୋଟେ ହିଁ ଖାଇବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଜୁଳି ଆପଣମାନେ କେବଳ ଗୋଟେ ହିଁ ଖାଇବେ। ଏମିତି ନାହିଁ ଯେ ବହୁତ ସାରା ଫାଇଦା ଅଛି ତ ଆମେ ବହୁତ ଅଧିକ ଖାଇଦେବୁ। ଯେଉଁମାନେ ଦୁଇ ତିନିଟି ଏକାଥରକେ ପିଜୁଳିକୁ ଚୋବେଇ ଚୋବେଇକି ଖାଇଦିଅନ୍ତି, ସେମାନେ ଭାବନ୍ତି ଆମକୁ ବହୁତ ସାରା ଫାଇଦା ମିଳିଗଲା। ଏମିତି ବି ଅନେକ ଲେଡ଼ିଜ୍ ମୁଁ ଦେଖିଛି, ଯେଉଁମାନଙ୍କ ବାଡ଼ି ଘରେ ପିଜୁଳି ଥିବ, ଲଞ୍ଚ ଖାଇଲେ, ତ ଲଞ୍ଚ ପରେ ପରେ ଯିବେ, ପିଜୁଳି ଗୋଟେ ପାରିକିନି ଖାଇଦେବେ। ଏଇଟା ଆପଣ ଆଦୌ ବି କରିବେନି, କାରଣ ଲଞ୍ଚ ପରେ ପରେ ଆପଣମାନେ ଖାଇଛନ୍ତି, ଠିକ୍ରେ ଆପଣଙ୍କର ଖାଦ୍ୟଟା ପେଟ ଭିତରେ ରହିଛି, ସବୁଯାକ ହଜମ ହେଇନି। ଆଉ ତା ଠିକ୍ ପରେ ପରେ ଯଦି ଆପଣମାନେ ପିଜୁଳିକୁ ଖାଇଦେବେ, ତେବେ ପିଜୁଳିକୁ ହଜମ କରିବା ପାଇଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଲାଗି ପଡ଼ିବ, ଆପଣଙ୍କର ବାକି ଖାଦ୍ୟ ପଡ଼ିଥିବ। ତ ସେଥିପାଇଁ ପିଜୁଳି ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଯେକୌଣସି ଫଳ ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଆପଣମାନେ ସେଇ ସମୟରେ ଖାଇବେ ଯେତେବେଳେ ଆପଣଙ୍କର ଖାଦ୍ୟ ଅଧିକ ମାତ୍ରାରେ ପେଟରେ ନଥିବ। ଅର୍ଥାତ୍ ବଞ୍ଚ ଟାଇମ୍ରେ ଆପଣମାନେ 11:30ରୁ 12:30 ଭିତରେ ଆପଣମାନେ ପିଜୁଳିକୁ ଖାଇପାରିବେ କିମ୍ବା ଯେକୌଣସି ଫଳକୁ ଖାଇପାରିବେ। ଏବେ ଆମେ ଜାଣିବା ଯେ କ'ଣ ଆପଣମାନେ ଖାଇବେ ନାହିଁ। ଯଦି ଆପଣମାନେ କୋବିକୁ ଅଧିକ ମାତ୍ରାରେ ଖାଇବେ, ତେବେ ୟୁରିକ୍ ଏସିଡ଼୍ ଆପଣଙ୍କ ଶରୀରରେ ବଢ଼େ। ଦୁଇଟି ଯାକ କୋବି, ଫୁଲକୋବି ବି ରହିଛି ଏବଂ ବନ୍ଧାକୋବି ବି ରହିଛି। ଆଉ ଯଦି ଏ ଦୁଇଟି ଯାକ କୋବି ଆପଣମାନେ ସବୁବେଳେ ଖାଇବେ, ରେଗୁଲାର ବେସିସ୍ରେ ଖାଇବେ, ତ ଏଥିରେ ଆପଣଙ୍କର ୟୁରିକ୍ ଏସିଡ଼୍ର ମାତ୍ରାଟା ବଢ଼ିଯାଏ। ଆଉ ଯଦି ବି ଆପଣମାନେ ଖାଉଛନ୍ତି, ତେବେ ତା'ର କ୍ୱାଣ୍ଟିଟି ସବୁବେଳେ କମ୍ ରଖନ୍ତୁ। ସପ୍ତାହକୁ ଥରେ କିମ୍ବା ଦୁଇଥର ଅତି ବେଶୀରେ ଆପଣମାନେ ଖାଆନ୍ତୁ, ଆଉ ତା'ର କ୍ୱାଣ୍ଟିଟି ପୁରା କମ୍ ଆପଣମାନେ ରଖନ୍ତୁ। କିନ୍ତୁ ଯଦି ବ୍ରୋକଲି କଥା କହିବା, ତେବେ ବ୍ରୋକଲି ଆପଣମାନେ ଖାଇପାରିବେ। ଆଉ ଫୁଲକୋବି, ବନ୍ଧାକୋବିକୁ ଆପଣମାନେ ଯଦି ୟୁରିକ୍ ଏସିଡ଼୍ର ମାତ୍ରା ଆପଣଙ୍କର ବଢ଼ୁଛି, ଆଣ୍ଠୁଗଣ୍ଠି ସବୁବେଳେ ଆପଣଙ୍କର ଦରଜ କରୁଛି, ଫୁଲିକି ରହୁଛି, ତେବେ କିଛି ଦିନ ପାଇଁ ଯଦି ବନ୍ଦ ବି କରିଦେଉଛନ୍ତି, ଆହୁରି ଭଲ। ଆଉ କ'ଣ ଆପଣମାନେ ଖାଇବେ ନାହିଁ? ଦେଖନ୍ତୁ, ଆପଣମାନେ ଯେତେ ମଟର ଜାତୀୟ ଖାଦ୍ୟ ରହିଛି, ଯେମିତିକି ଗ୍ରୀନ୍ ମଟର ଆଉ ଶୁଖିଲା ମଟର, ଗ୍ରୀନ୍ ମଟରକୁ ଶୁଖେଇକି ଯେଉଁ ଶୁଖିଲା ମଟର କରନ୍ତି, ଆପଣମାନେ ତାକୁ ମଧ୍ୟ ଖାଇବେ ନାହିଁ। ଦେଖାଯାଏ ଏମିତି ଯେ ମଟର ଖାଇବା ଦ୍ୱାରା ବି ଆପଣଙ୍କର ୟୁରିକ୍ ଏସିଡ଼୍ଟା ବଢ଼ିଥାଏ, କାରଣ ମଟରରେ ବହୁତ ଅଧିକ ପ୍ରୋଟିନ୍ ରହିଛି। ଆଉ ଯେତେବେଳେ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣମାନେ ଖାଇଥାନ୍ତି, ଆପଣଙ୍କର ୟୁରିକ୍ ଏସିଡ଼୍ଟା ଅଟୋମେଟିକ୍ ବଢ଼ି ଚାଲିବ। ତ ସେଥିପାଇଁ ଯଦି ବି ଆପଣମାନେ ଗ୍ରୀନ୍ ମଟର ଖାଉଛନ୍ତି, କମ୍ କ୍ୱାଣ୍ଟିଟିର ଖାଇବେ। ଆଉ ଗ୍ରୀନ୍ ମଟରକୁ ଶୁଖେଇକି ଯେଉଁ ଶୁଖିଲା ମଟର ବିକ୍ରି କରାଯାଏ, ତାକୁ ଆପଣମାନେ ଖାଆନ୍ତୁ ନାହିଁ, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଆପଣଙ୍କର ବଢ଼ିଯିବ। ଛତୁ ବି ଖାଇବା ଦ୍ୱାରା, ଯଦି ଛତୁ ବି ଆପଣମାନେ ରେଗୁଲାର ଖାଆନ୍ତି, ତେବେ ବି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ ବଢ଼େ, ଯେଉଁଥିରେ କି ଆଣ୍ଠୁର ସମସ୍ୟା ଆପଣଙ୍କର ଅଧିକ ଦେଖାଯାଇଥାଏ। ଇଏ ତ ଗଲା ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ। ଇଜି ଖାଦ୍ୟ ଆପଣଙ୍କୁ କହିଲି, ଯେଉଁଟାକି ରେଗୁଲାର ବେସିସ୍ରେ ଆପଣମାନେ ବୋଇତାଳୁ, ଯେଉଁଟାକି ଅତି ଶସ୍ତା ପରିବା, ଆପଣମାନେ ଖାଆନ୍ତୁ। ଆପଣମାନେ ପିଜୁଳି, ଯେଉଁଟାକି ଅତି ଶସ୍ତା ଫଳ, ତାକୁ ଆପଣମାନେ ଖାଆନ୍ତୁ। କମଳା, ଲେମ୍ବୁ, ଏସବୁ ଆପଣଙ୍କ ମାର୍କେଟରେ ସବୁବେଳେ ମିଳେ, ତ ଏହାକୁ ଆପଣମାନେ ଖାଆନ୍ତୁ। ଏଥିରେ ନିଶ୍ଚିତ ଭାବରେ ଆପଣଙ୍କର ୟୁରିକ୍ ଏସିଡ଼୍ ଧୀରେ ଧୀରେ କରିକି କମିବ ଆଉ କ୍ୟାଲସିୟମ୍ ଭରପୁର ମାତ୍ରାରେ ଆପଣଙ୍କୁ ମିଳିପାରିବ। ଏବେ ଜାଣିବା କ'ଣ ଆପଣମାନେ ଏମିତି ଘରୋଇ ଉପଚାର କରିବେ, ଯେଉଁଥିରେ କି ଆପଣଙ୍କର ୟୁରିକ୍ ଏସିଡ଼୍ ଧୀରେ ଧୀରେ କମିବ ଆଉ କ୍ୟାଲସିୟମ୍ ଆପଣଙ୍କର ଠିକ୍ ଭାବରେ ରହିବ ଆପଣଙ୍କ ଶରୀରରେ। ଆପଣମାନେ ରାତିରେ ଯେତେବେଳେ ଶୋଇବାକୁ ଯିବେ, ଗୋଟେ ଗ୍ଲାସ୍ ପାଣି ନେଇଯିବେ ଆଉ ସେଇ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥି ଦାନା ସେଥିରେ ଆପଣମାନେ ଭେଦେଇକି କଭର୍ କରିକି ଛାଡ଼ିଦେବେ। ନେକ୍ସଟ ଡେ ସକାଳେ ସେଇ ପାଣିକୁ ଆପଣମାନେ ପିଇଦେବେ। ଛାଣିକି ମେଥି ଦାନା ଆପଣମାନେ ପିଇଦେବେ। ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ, ତ ଆପଣମାନେ ସେ ମେଥି ଦାନାକୁ ବି ଖାଇପାରିବେ ଆଉ ସେ ପାଣିକୁ ବି ପିଇପାରିବେ। କିନ୍ତୁ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନୁହନ୍ତି, ତ ମେଥି ଦାନା ଖାଇବା କିଛି ବି ଦରକାର ନାହିଁ। ଆପଣମାନେ କେବଳ ସେଇ ପାଣିକୁ ପିଅନ୍ତୁ, ଫୁଟେଇବେ ନାହିଁ, ସେଇ କଞ୍ଚା ପାଣିକୁ ଆପଣମାନେ ପିଇବେ। ଏଥିରେ କ'ଣ ହୁଏ? ଆପଣଙ୍କ ଶରୀରରେ ଥିବା ୟୁରିକ୍ ଏସିଡ଼୍ ଧୀରେ ଧୀରେ କରିକି ଆପଣଙ୍କର ୟୁରିନ୍ ଥ୍ରୋରେ ବାହାରିଯିବ। ଆପଣଙ୍କ ପରିସ୍ରା ଥ୍ରୋରେ ସେ ସବୁ ୟୁରିକ୍ ଏସିଡ଼୍ ବାହାରିଯିବ। କାରଣ ମେଥି ପାଣିର କାମ ହେଲା ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବା। ଆଉ ୟୁରିକ୍ ଏସିଡ଼୍ ବି ଗୋଟେ ପ୍ରକାରର ବିଷାକ୍ତ ପଦାର୍ଥ, ଯେଉଁଟାକି ଆପଣଙ୍କ ଗଣ୍ଠି ସ୍ଥାନମାନଙ୍କରେ ଜମା ହେଇକି ରୁହେ। ତ ସେଥିପାଇଁ ଆପଣମାନେ ମେଥି ପାଣି ପିଅନ୍ତୁ, ଏହିପରି ଉପାୟରେ ପିଅନ୍ତୁ, ଯେଉଁଥିରେ କି ବିଷାକ୍ତ ପଦାର୍ଥ ଭଳି ଆପଣଙ୍କର ୟୁରିକ୍ ଏସିଡ଼୍ ଆପଣଙ୍କ ଶରୀରରୁ ଧୀରେ ଧୀରେ ବାହାରିଯିବ। ଆଉ ମେଥିରେ କ୍ୟାଲସିୟମର ମାତ୍ରା ବି ରହିଛି ଆଉ ଏଥିରେ ଆପଣଙ୍କୁ କ୍ୟାଲସିୟମ ବି ମିଳିପାରିବ। କିନ୍ତୁ ତା ସହିତ ଆପଣଙ୍କୁ ପାଣି ମଧ୍ୟ ସଫିସିଏଣ୍ଟ ପିଇବାକୁ ପଡ଼ିବ। ପାଣି ପିଇଲେ ଆପଣଙ୍କର ଡବଲ୍ ଫାଇଦା ହୁଏ। ଯେତେବେଳେ ଆପଣମାନେ ଦିନକୁ କମ୍ ସେ କମ୍ 10 ଗ୍ଲାସ୍ ପାଣି ପିଅନ୍ତି, ସେଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହେଲା। ଯାହା ବି କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଆପଣମାନେ ଖାଇବେ, ସେସବୁ ଠିକ୍ ଭାବରେ ହଜମ ହେବ ଆଉ ଠିକ୍ ଭାବରେ ଅବଜର୍ଭ ହେଇପାରିବ ଆପଣଙ୍କ ଶରୀରରେ, ଯେଉଁଥିରେ କି କ୍ୟାଲସିୟମର ଅଭାବ ଆପଣଙ୍କର ଦୂର ହେବ। ସେକେଣ୍ଡ, ଆପଣଙ୍କର ପାଣି ପିଇବା ଦ୍ୱାରା ଯେତେ ବି ଆପଣଙ୍କର ୟୁରିନ୍ ବାହାରିବ, ପରିସ୍ରା ବାହାରିବ, ସେଥିରେ ଆପଣଙ୍କର ବିଷାକ୍ତ ପଦାର୍ଥ ସବୁ ପରିଷ୍କାର ହେଇଯିବ। ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ଆପଣଙ୍କ ପରିସ୍ରା ଥ୍ରୋରେ ବାହାରିଗଲା, ତ ଏଥିରେ ଆପଣଙ୍କର ଡବଲ୍ ଫାଇଦା ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏମିତି କିଛି ଖାଦ୍ୟ ବିଷୟରେ, ଯେଉଁଟାକି ଡବଲ୍ ବେନିଫିଟ୍ ଆପଣଙ୍କୁ ଦେଇପାରିବ, ଯେମିତିକି କ୍ୟାଲସିୟମ୍ ବି ଆପଣଙ୍କୁ ଦେଇପାରିବ, ୟୁରିକ୍ ଏସିଡ଼୍ର ମାତ୍ରା ବି ଆପଣଙ୍କ ଶରୀରରୁ କମିବ। କ'ଣ ଖାଇବେ ନାହିଁ ଯଦି ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ୁଛି, ସେ ବିଷୟରେ ବି ଜାଣିଲେ। ଆଉ ଗୋଟେ ଛୋଟ ଘରୋଇ ଉପଚାର ବିଷୟରେ ବି ଜାଣିଲେ, ଯେଉଁଟାକି ଅତି କମ୍ ପଇସା ଖର୍ଚ୍ଚ କରି ଆପଣମାନେ କରିପାରିବେ ତାକୁ ଟ୍ରାଏ। ଏହା ସହିତ ରେଗୁଲାର ବେସିସ୍ରେ ଟ୍ରାଏ କରନ୍ତୁ, ୟୁରିକ୍ ଏସିଡ଼୍ର ମାତ୍ରା ଏଥିରେ ଆପଣଙ୍କର କମିପାରିବ, କ୍ୟାଲସିୟମ୍ ବି ଆପଣଙ୍କ ଶରୀରରେ ବଢ଼ିପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।